ପିଲାମାନେ, ମୁନି_ଯାଇଥିଲା_ହାଟକୁ ଗପଟି ଭଲ ଲାଗିଲା ନା? ଗପରୁ ଆମେ ହାଟରେ ଅନେକ ଜିନିଷ ମିଳୁଥିବାର ଜାଣିଲେ। ଆଜି ଆମେ କେତେକ ଜିନିଷର ଚିତ୍ର ଦେଖିବା ଓ ଚିତ୍ରର ନାମରୁ ଛ ଅକ୍ଷରକୁ ଚିହ୍ନିବା। ଚିତ୍ରରୁ ଆମେ ଛତା, ଛତୁ, ମାଛ, ଛେଳିର ଚିତ୍ର ଗୁଡ଼ିକ ଦେଖୁଛେ। ଆସ ଗୋଟିଏ ଗୋଟିଏ ଚିତ୍ରରୁ ତାର ନାମ ପଢ଼ିବା ଓ ନାମରୁ ଛ ଅକ୍ଷରଟିକୁ ଚିହ୍ନିବା। ଦେଖ, ଏହା ହେଉଛି ଏକ ଛତାର ଚିତ୍ର। ଚିତ୍ରର ନାମ ଲେଖା ହେଲା ଛତା। ତୀର ଚିହ୍ନିତ ଅକ୍ଷର ହେଉଛି ଛ। ସେହିପରି ଏହା ହେଉଛି ଏକ ଛତୁର ଚିତ୍ର। ଚିତ୍ରର ନାମ ଲେଖା ହେଲା ଛତୁ। ତୀର ଚିହ୍ନିତ ଅକ୍ଷର ହେଉଛି ଛ। ଏବେ ଦେଖ, ଏହା ହେଉଛି ଏକ ମାଛର ଚିତ୍ର। ଚିତ୍ରର ନାମରୁ ଲେଖା ହେଲା ମାଛ। ତୀର ଚିହ୍ନିତ ଅକ୍ଷର ହେଉଛି ଛ। ପୁଣି ଦେଖ ପିଲେ, ଏହା ହେଉଛି ଏକ ଛେଳିର ଚିତ୍ର। ଚିତ୍ରର ନାମ ଲେଖା ହେଲା ଛେଳି। ତୀର ଚିହ୍ନିତ ଅକ୍ଷର ହେଉଛି ଛ। ଆସ ଆଉ କେତେକ ଚିତ୍ର ଦେଖିବା ଓ ଚିତ୍ର ତଳେ ନାମ ଦେଖିବା। ସେଥିରେ ଛ ଅକ୍ଷରଟିକୁ ଚିହ୍ନିବା। ଛଣ, ମାଛ, ଗଛ, ଛଞ୍ଚାଣ, ଛାଞ୍ଚୁଣି, ଛୁରୀ, ଗାମୁଛା। ଏବେ ଲେଖାଯାଇଥିବା କିଛି ଶବ୍ଦରୁ ଛ ଅକ୍ଷରକୁ ଚିହ୍ନିବା। ଛଉ, ଛତୁଆ, ଛବି, ଛାତ, ଛୁଆ, ଛେନା, କାଛୁ, ପାଛିଆ। ପିଲାମାନେ, ତୁମେ ଆଗରୁ କିଛି ଅକ୍ଷର ଶିଖିଛ। ସେଗୁଡ଼ିକ ହେଲା ଚ, ଟ, ର, ମ, ଗ, ଝ, କ, ପ, ନ, ଆ, ଲ, ବ, ଠ, ଅ, ଳ ଅକ୍ଷର ଓ ଆକାର ମାତ୍ରା ମଧ୍ୟ ଶିଖିଛ। ଆସ ଛ ଅକ୍ଷର ଥାଇ ଆମେ କେତେକ ଶବ୍ଦ ପଢ଼ିବା। ଛକ, ଛକ, ଛ ଅ ଛ, ଗ ଛ ଗଛ, ଛ ପ ର ଛପର, ପ ଛ ପଛ, ଛ ପ ଆକାରେ ପା ଛପା, ଛ ଆକାରେ ଛା ଲ ଛାଲ, ଛ ଆକାର ଛା ଟ ଛାଟ, ଛ କ ଆକାର କା ଛକା, ଛ ଅ ଛ, ଛ ପ ର ଛପର, ଛ ଳ ଛ ଳ ଛଳ ଛଳ, ଛ ଟ ପ ଟ ଛଟପଟ, ଛ ନ ଛ ନ ଛନ ଛନ। ଆଜି ଆମେ ଛ ଅକ୍ଷର ଚିହ୍ନିଲେ ଓ ଛ ଥିବା ଶବ୍ଦ ଗୁଡ଼ିକ ପଢ଼ିପାରିଲେ। ଧନ୍ୟବାଦ।